ରାଜ୍ୟସଭା ପ୍ରାର୍ଥୀତ୍ୱକୁ ନେଇ ଦୁଇ ଫାଳ କି ରାଜ୍ୟ ବିଜେପି? ସ୍ୱାଧୀନ ନାମାଙ୍କନ ଦାଖଲ କଲେ ଜଗନ୍ନାଥ ପ୍ରଧାନ। ଦଳୀୟ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଭରିଛନ୍ତି ମମତା ମହାନ୍ତ। 10 ବିଜେପି ବିଧାୟକ ରହିଛନ୍ତି ଜଗନ୍ନାଥଙ୍କ ପ୍ରସ୍ତାବକ। ଉଠିଲା ପ୍ରଶ୍ନ, ବିଦ୍ରୋହୀ ସାଜିଲେ କି ଜଗନ୍ନାଥ? ସମର୍ଥନ କରିବେ କି ବିଜେଡି ଓ କଂଗ୍ରେସ? ଅଡୁଆ ହୋଇପାରେ ମମତାଙ୍କ ବିଜୟ ପଥ। ଗଞ୍ଜାମ ମଦ ମୃତ୍ୟୁକୁ ନେଇ ବିଧାନସଭା ହୁଲୁସ୍ତୁଲ। ବିଜେଡିର ସଙ୍ଗୀନ ଅଭିଯୋଗ, ଚୋରା ମଦ ବେପାରୀଙ୍କ ଅଛି ବିଜେପି ନେତାଙ୍କ ଲିଙ୍କ। ଆରଡିସି ତଦନ୍ତ ଦାବି। ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ। ସେପଟେ ମଦ ମୃତ୍ୟୁ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କଲା କଂଗ୍ରେସ। ବିଜେପିର ଜବାବ, ତଦନ୍ତରୁ ସବୁ ହେବ ସ୍ପଷ୍ଟ। ସାରା ରାଜ୍ୟରେ ଚିକିଟି ମଦମୃତ୍ୟୁ ହଇଚଇ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଆଉ ଜଣେ ଗୁରୁତର। ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। 18 ଅସୁସ୍ଥଙ୍କ ଚିକିତ୍ସା ଜାରି। ଘଟଣାକୁ ଚାପି ଦେବାକୁ ଉଦ୍ୟମ ହେଉଥିବା ଅଭିଯୋଗ। କାହିଁକି ଆଇସିୟୁରେ ପଡ଼ିଲା ତାଲା? କ'ଣ ଲୁଚାଇବାକୁ ଚାହୁଁଥିଲା ପ୍ରଶାସନ? କ୍ଷତିପୂରଣ ଦାବିରେ ଜେନାପୁରବାସୀଙ୍କ ଧାରଣା। ଏଯାଏଁ 7 ଅଭିଯୁକ୍ତ ଗିରଫ। ଆକାଶରୁ ପୁଣି ଖସିଲା ବଜ୍ର। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ିରେ ଚାଲିଗଲା 6 ଜୀବନ। 4 ଗୁରୁତର, ମେଡିକାଲରେ ଭର୍ତ୍ତି। ଭଦ୍ରକ ଭଗାରାମରେ ବିଲରେ ଚାଷ କରୁଥିବା ବେଳେ ପ୍ରାଣ ହାରିଲେ 2 ଚାଷୀ। କାମାକ୍ଷାନଗର କାଦୁଆ ଗାଁରେ ଟଳି ପଡ଼ିଲେ ଚାଷୀ ଭୀମସେନ ପରିଡ଼ା। କେନ୍ଦ୍ରାପଡ଼ା ଓ ସୋରରେ 2 ମୃତ। ନୀଳଗିରିରେ ଆଖି ବୁଜିଲେ ଶ୍ରମିକ। ସଂରକ୍ଷଣରେ ସବ୍ କୋଟା, ଏସ୍ସି ଏସ୍ଟିଙ୍କ କ୍ଷେତ୍ରରେ କ୍ରିମିଲେୟାର ପ୍ରସ୍ତାବକୁ ଜୋରଦାର ବିରୋଧ। ଦିଲ୍ଲୀରୁ ପଲ୍ଲୀ ଯାଏଁ ଭାରତ ବନ୍ଦ। କେଉଁଠି ଅଧିକ, କେଉଁଠି ଆଂଶିକ ଜନଜୀବନ ପ୍ରଭାବିତ। ବିହାର ପାଟନାରେ ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ଲାଠିମାଡ଼। ବିଜେଡି କହିଲା, ଏସ୍ସି ଏସ୍ଟିଙ୍କ ବିକାଶ ପାଇଁ ଦଳ ପ୍ରତିଶ୍ରୁତିବଦ୍ଧ। 10 ବର୍ଷରେ କିଛି କରିନି ବିଜେପି। ସିମ୍ ବକ୍ସ ମାମଲାରେ ଏନ୍ଆଇଏର ଏଣ୍ଟ୍ରି। ଖିଅ ଖୋଜିବାକୁ ଭୁବନେଶ୍ୱରରେ 2 ଜଣିଆ ଟିମ୍। ରାଜୁ ମଣ୍ଡଳକୁ କରାଯିବ ଜେରା। ସାମ୍ନାକୁ ଆସିଲା ନୂଆ ମୋଡ଼। ପଶ୍ଚିମବଙ୍ଗ ଥାନାରେ ରାଜୁ ନିଖୋଜ ଥିବା ନେଇ ହୋଇଥିଲା ଏତଲା। ଲାଷ୍ଟ ଲୋକେସନ ଦେଖାଇଥିଲା ଲକ୍ଷ୍ମୀସାଗର ଥାନା ଅଞ୍ଚଳ। ଆତଙ୍କୀ ଲିଙ୍କ ନେଇ ଚାଲିଛି ତନାଘନା। ଗ୍ଲୋବାଲ ବ୍ରାଣ୍ଡ ପାଲଟିଛି ସ୍କିଲ୍ ଇନ୍ ଓଡ଼ିଶା। ସାରା ବିଶ୍ୱରେ କମାଲ କରୁଛି ଓଡ଼ିଶା ମାନବ ସମ୍ବଳ। ଆହୁରି ଉନ୍ନତି ପାଇଁ ଯୁକ୍ତ 3 ପିଲାଙ୍କୁ ମିଳିବ ଡିଜିଟାଲ ସ୍କିଲିଂ ପାଠ୍ୟକ୍ରମ। 30 ଜିଲ୍ଲାରେ 6000 ପିଲା ହେବେ ଦକ୍ଷ। ଆମେରିକାର କୋର୍ସେରା କମ୍ପାନୀ ସହ ଦକ୍ଷତା ବିକାଶ ବିଭାଗର MOU। AI virtual reality course ପାଇଁ ଦିଲ୍ଲୀ ଆଇଆଇଟି ସହ ଚୁକ୍ତିନାମା ସ୍ୱାକ୍ଷର। ଏବଂ ହକି ହିରୋଙ୍କୁ ଗ୍ରାଣ୍ଡ welcome. ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଦେଲେ ସମ୍ବର୍ଦ୍ଧନା। ଭୁବନେଶ୍ୱରରେ ପହଞ୍ଚିଲା ପରେ ପଟୁଆରରେ ଆସିଥିଲେ ଖେଳାଳି। ପ୍ୟାରିସ୍ ଅଲିମ୍ପିକ୍ସ ବ୍ରୋଞ୍ଜ ବିଜେତାଙ୍କ ସହ ଫଟୋ ସେସନରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ ଓ ଅନ୍ୟ ଅଧିକାରୀ। ଉପସ୍ଥିତ ଥିଲେ ହକି ଇଣ୍ଡିଆ ସଭାପତି। ମନେ ପକାଇଲେ ନବୀନଙ୍କ ଅବଦାନ।